ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ପ୍ରଣାମ। ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱ ନିର୍ବାହ କରୁଛି। ଆଜି ଏ ଭିଡ଼ିଓଟି ମୁଁ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କ ପାଇଁ ବନେଇଛି ଯେ ଭାଇମାନେ, ଆମେ ନିଶ୍ଚିନ୍ତ ରୂପେ ଜାଣିଥିଲେ ଯେ ସରକାର ଆମକୁ ବାରମ୍ବାର ଧୋକା ଦେଉଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆମ ପାଇଁ ଷଡ଼ଯନ୍ତ୍ର କରିଚାଲିଛନ୍ତି। ସରକାର ଧୋକା ଦେବେ, କାରଣ ସରକାର ଆମକୁ ଡାକିଥିଲେ ଆଉ କହିଥିଲେ 9-10 ତାରିଖ ଭିତରେ ଆପଣମାନଙ୍କୁ ଡାକି ଆଉ ଗୋଟେ କମିଟି ଗଠନ ହେବ, ଆପଣମାନଙ୍କର ସବୁକିଛି ହେଇଯାଇଛି। ସେମାନେ ଏଇଟା କ'ଣ ପାଇଁ କରିଥିଲେ ନା, ଆମେ ଯେଉଁ ରେଟ୍ରେ ବାହାରିଥିଲେ ଷ୍ଟେରିଂ ଛାଡ଼ କରିବା ପାଇଁ, ଯେଉଁ ରେଟ୍ରେ ଆମେ ଆମ ଗାଡ଼ି ଦୌଡ଼ୁଥିଲା, ତାକୁ ବ୍ରେକ୍ ଲଗାଇବା ପାଇଁ। ଆମେ ନିଶ୍ଚୟ ସେତେବେଳେ ଜାଣିପାରିଥିଲୁ, କାରଣ ଭାଇ, ଆମେ ଅପାଠୁଆ ଠିକ୍ ଅଛି, କିନ୍ତୁ ଡ୍ରାଇଭର ଦୁନିଆକୁ ପଢ଼ି ସାରିଛେ। ତେଣୁକରି ବର୍ତ୍ତମାନ ଆମେ ଯାହା ଭାବୁଥିଲେ, ଯେମିତି ହବ ବୋଲି ଭାବୁଥିଲେ, ଠିକ୍ ସେମିତି ହେଇଯାଇଛି। ସରକାର ପୁଣି ଥରେ ଧୋକା ଦେଇ ଦେଇଛନ୍ତି। ଆଉ 10 ତାରିଖ ଭିତରେ ଯେଉଁ ଆଲୋଚନା କରିବା ପାଇଁ ସରକାର କହୁଥିଲେ, ଯେଉଁ କମିଟି ଗଠନ କରିବା ପାଇଁ କହୁଥିଲେ, ସବୁକିଛି ମିଛ ଥିଲା। ତେଣୁକରି ବର୍ତ୍ତମାନ ପ୍ରତ୍ୟେକ ଡ୍ରାଇଭର ଭାଇ ସଚେତନ ହେବା ନିହାତି ଆବଶ୍ୟକ। ବର୍ତ୍ତମାନ ସମସ୍ତ ଡ୍ରାଇଭର ଭାଇ ବୁଝିବା ନିହାତି ଆବଶ୍ୟକ। ବର୍ତ୍ତମାନ ଡ୍ରାଇଭର ସମାଜର କର ବା ମର ପରିସ୍ଥିତି। ତେଣୁକରି ଏଥର କରିବା ନହେଲେ ମରିବା। ତ ପ୍ରତ୍ୟେକ ଡ୍ରାଇଭର ଭାଇଙ୍କ ପାଇଁ ଏ ଦିନ ଆଉ ଆସିବନି। ଆଜି ଯଦି ଡ୍ରାଇଭର ସମାଜର ମଙ୍ଗଳ ହେଇପାରୁନି, ତାହେଲେ ଆଗାମୀ ଦିନରେ ଆଉ ହେଇପାରିବନି। ଆଜି ଯଦି ଆମେ ନ୍ୟାୟ ପାଇପାରୁନାହାନ୍ତି, ତାହେଲେ ଭବିଷ୍ୟତରେ ଆଉ କେବେ ପାଇପାରିବାନି। ତେଣୁକରି ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ମୋର ହାତ ଯୋଡ଼ି ନିବେଦନ, ଜାଗି ଉଠ ଡ୍ରାଇଭର ଭାଇମାନେ, ଜାଗି ଉଠ। ଆଉ ସମୟ ନାହିଁ। ଏ ସରକାର ଏମିତି ଖେଳି ଖେଳି ଏ ଡ୍ରାଇଭର ଏମିତି ତଳିତଳାନ୍ତ ହଉ, ଏମିତି ତା ପରିବାର ନଷ୍ଟ ହଉ, ଏମାନଙ୍କର ଉଦ୍ଦେଶ୍ୟ ହିଁ ଏହା। ଏମାନେ କେତେବେଳେ ଚାହିଁନାହାନ୍ତି ଡ୍ରାଇଭର ଭଲ କରୁ ବା ଡ୍ରାଇଭର ନ୍ୟାୟ ପାଉ। ତେଣୁକରି ବର୍ତ୍ତମାନଠୁ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ତୀବ୍ର କରାଯାଉ ଏବଂ ପ୍ରତ୍ୟେକ ଡ୍ରାଇଭର ଭାଇ ପ୍ରିପେୟାର ହେଇକି ରାସ୍ତା ଉପରକୁ ବାହାରୁ ଯେ 15 ତାରିଖରୁ ପୁରା ଚକ ଅଖ ବନ୍ଦ କରିକି ସରକାରକୁ ନୁଆଇବାକୁ ପଡ଼ିବ ଆଉ ସରକାରଙ୍କୁ ନଇବାକୁ ପଡ଼ିବ, ଏ ଡ୍ରାଇଭର ସମାଜକୁ ଯେମିତି ତାଙ୍କର ନ୍ୟାୟ ମିଳିବାକୁ ପଡ଼ିବ। ତେଣୁକରି ପ୍ରତ୍ୟେକ ଡ୍ରାଇଭର ଭାଇ, ଏଥର ଆଉ ହେଳା କରନ୍ତୁନି କେହି। ଯାହା ହେଳା କଲେ କଲେ, ଯଦି ଏମିତି ଆପଣମାନେ ଆଜି ହେଳା କରିବେ, ତାହେଲେ ଯେମିତି ମରୁଥିଲେ ବିଗତ ଦିନରୁ, ଠିକ୍ ସେମିତି ହିଁ ମରିବା ପୁଣି। ତେଣୁକରି ପ୍ରତ୍ୟେକ ଦିନ ରାଜରାସ୍ତା ଉପରେ ମରିବା ଅପେକ୍ଷା ଯଦି ଗୋଟେ ଦିନ ଆମେ ମରୁଛେ, ତାହେଲେ ତ ଠିକ୍ ଅଛି। ଆଉ ଯୋଉ ଡ୍ରାଇଭର ଭାଇମାନେ ବୀର ଭଳିଆ ବାହାରିଛନ୍ତି, ସେ ଡ୍ରାଇଭର ଭାଇମାନଙ୍କୁ ପରାକ୍ରମ ମଧ୍ୟ ଦେଖେଇବାର ସମୟ ଆସିଛି। ତେଣୁକରି ସିଷ୍ଟମରେ ଆମ୍ବୁଲାନ୍ସ, ଫାୟାର ଗାଡ଼ି, ପୋଲିସ ଗାଡ଼ି, ସ୍କୁଲ ଗାଡ଼ି, ଯେହେତୁ ସ୍କୁଲ ପିଲାଙ୍କ ପରୀକ୍ଷା ଅଛି, ଆମେ ବାରମ୍ବାର କହି ଆସୁଛୁ ସ୍କୁଲ ଗାଡ଼ିକୁ ଛାଡ଼ିବା। ଏଗୁଡ଼ାକୁ ଛାଡ଼ିଦେଲା ପରେ ବାକି ସବୁ ବନ୍ଦ କରାଯାଉ ଏବଂ ଯେ ପର୍ଯ୍ୟନ୍ତ ଡ୍ରାଇଭର ସମାଜକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜୋରଦାର କରାଯାଉ। ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ, ଭାଇ, ଏଇଥର ଯଦି ଆପଣ ସହଯୋଗ କରୁନାହାନ୍ତି, ଯଦି ଡ୍ରାଇଭର ସମାଜ ହାରିଯାଉଛି, ତାହେଲେ ମନେ ରଖନ୍ତୁ, ଆପଣ ଜୀବନ ସାରା କେବେ ବି ଜିତି ପାରିବେନି। ସବୁଦିନ ପାଇଁ ହାରିଯିବେ, ସବୁଦିନ ପାଇଁ ଅବହେଳିତ ହେଇଯିବ ଡ୍ରାଇଭର ସମାଜ। ତେଣୁକରି ସମସ୍ତଙ୍କୁ ଏକ ହେଇକି ଲଢ଼ିବାକୁ ପଡ଼ିବ। ଯୋଉ ଏକତାର ବଳ ଏଇ ଡ୍ରାଇଭର ମହାସଂଘ ଶିଖେଇକି ଆଜି ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଗୋଟିଏ ମାଳରେ ଗୁନ୍ଥିଛି, ସେଇ ମାଳକୁ ଆଜି ଷ୍ଟ୍ରଙ୍ଗ କରି ରଖିବାକୁ ପଡ଼ିବ। ସମସ୍ତଙ୍କର ହାତ ମୁଠା ଟାଣ କରିବାକୁ ପଡ଼ିବ। ପ୍ରତ୍ୟେକ ଭାଇ ହାତରେ ହାତ ମିଳେଇ ଏ ଲଢ଼େଇକୁ ସଫଳ କରିବାକୁ ପଡ଼ିବ। ତାପରେ ଯେ ଡ୍ରାଇଭର ସମାଜ ନ୍ୟାୟ ପାଇବ। ଜୟ ଜଗନ୍ନାଥ।
ସହୃଦୟରେ ନମସ୍କାର। ଭାଇମାନେ, ପୁଣି ଥରେ ଧୋକା ଦେଇଦେଲେ ଏହି ସରକାର। ଭିନ୍ନ ଭିନ୍ନ ଉପାୟରେ, ଭିନ୍ନ ଭିନ୍ନ ମାଧ୍ୟମରେ, ସଂଗଠନ ମାଧ୍ୟମରୁ ଆମେ ଆମ ଦାବି ଉପସ୍ଥାପନ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ସର୍ବସାଧାରଣଙ୍କୁ ହଇରାଣ ନ କରିବା ପାଇଁ ବହୁତ ପ୍ରୟାସ କରିଥିଲେ। କିନ୍ତୁ ଶେଷରେ ବାଧ୍ୟ ହୋଇ ଡ୍ରାଇଭର ମହାସଂଘ ଶେଷ ନିଷ୍ପତ୍ତି ନେଇଛି ଆଉ ନେବ ବି। ଯେହେତୁ ଯେଉଁ ଆଶା ଦେଖାଇଥିଲେ ଯେ କିଛି ଦିନ ତଳେ ଏଇ 10 ତାରିଖ ପରେ ପରେ କିଛି ଡିକ୍ଲାରେସନ୍ ଦେବା ବା କିଛି ଆପଣମାନଙ୍କର କଥା ବୁଝାଯିବ, କିନ୍ତୁ ସେଭଳି କିଛି ହେଲାନି, କୌଣସି ଡାକରା ଆସିଲାନି। ତେଣୁ ଅଜୁ ଭାଇ ବି ତାଙ୍କର ଭିଡ଼ିଓ ରଖିସାରିଲେଣି। ମୁଁ ନିବେଦନ କରିବି ମୋ ବନ୍ଧୁମାନଙ୍କୁ, ଡ୍ରାଇଭର ଭାଇମାନଙ୍କୁ, ଯଦି ଆପଣମାନେ ପ୍ରକୃତରେ ଡ୍ରାଇଭର ରକ୍ତ ଆପଣଙ୍କ ଦେହରେ ଚାଲୁଛି, ତାହେଲେ ଆପଣ ହକ୍, ସମ୍ମାନ, ଅଧିକାର ପାଇବା ପାଇଁ ଆଗଭର ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ଆନ୍ଦୋଳନକୁ, ଏ ଧର୍ମଘଟକୁ ଜୋରଦାର କରିବେ ବୋଲି ଆପଣମାନଙ୍କୁ ମୋ ତରଫରୁ ନିବେଦନ। ଭାଇମାନେ, ପୋଷ୍ଟର, ବ୍ୟାନର ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଘରେ, ପ୍ରତ୍ୟେକ ରାସ୍ତାରେ, ପ୍ରତ୍ୟେକ ଗାଡ଼ିରେ ବାଜିବା ଦରକାର। ଏହି ଆନ୍ଦୋଳନ ଜୋରଦାର ହେବା ଦରକାର। ସରକାର ଜାଣିବା ଦରକାର ଡ୍ରାଇଭର ଭାଇମାନେ କାହାଠାରୁ କମ୍ ନୁହନ୍ତି। ଯେହେତୁ ଡ୍ରାଇଭରମାନେ ଭାବୁଛନ୍ତି।
ଯେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କଲେ ଆମକୁ ସରକାର କିଛି ଅସୁବିଧାରେ ପକାଇବ। ଭାଇ, ଆମେ ବହୁତ ଅସୁବିଧା ସୁବିଧା ଦେଖିଛନ୍ତି, ବହୁତ ଦୁଃଖ କଷ୍ଟ ସହିଛନ୍ତି। ତେଣୁ ସରକାର ଆମକୁ କିଛି ଡରେଇ ପାରିବନି। ତା'ର ଚେଷ୍ଟା ଜାରି ରହିଛି ସରକାରଙ୍କର ଆମକୁ ଦୁର୍ବଳ କରିବା ପାଇଁ, ସଂଗଠନକୁ ଭାଙ୍ଗିବା ପାଇଁ। କିନ୍ତୁ ଆମେ ଯଦି ପ୍ରକୃତରେ ଡ୍ରାଇଭର ଆମେ ଏକ, ତାହେଲେ ଏକତାର ବଳ ଦେଖାଇବା। ତେଣୁ ସମସ୍ତ ଭାଇମାନଙ୍କୁ ନିବେଦନ, ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ମୋର ହାତ ଯୋଡ଼ି ନିବେଦନ, ଭାଇମାନେ, ଏହି ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଏହି ଧର୍ମଘଟ ସଫଳ କରିବା ପାଇଁ ଆପଣମାନେ ଆଗକୁ ଆସନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଜ ନିଜ ଗ୍ରୁପରେ ସେୟାର କରି ସମସ୍ତଙ୍କୁ ଜୋରଦାର ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କ ଶୁଭଚିନ୍ତକ ବେଲାଲ ଭାଇ।
ନମସ୍କାର, ଜୟ ଜଗନ୍ନାଥ। ମୋର ପ୍ରିୟ ସାଥୀ ସାରଥୀ ଗୁରୁଜନ ଭାଇମାନଙ୍କୁ ମୋର ନମସ୍କାର। ସାନ ସାନ ଭାଇମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ। ଓଡ଼ିଶା ଡ୍ରାଇଭର ମହାସଂଘରେ ଥିବା ସମସ୍ତ ଭାଇମାନଙ୍କୁ। ଦେଖନ୍ତୁ ଭାଇ, ପୁଣି ସରକାର ପ୍ରତିଶ୍ରୁତି ଦେଇକି ପ୍ରତାରଣା ଦେଲେ, ବୁଝିଲେ କି? ପୁଣି ଯେଉଁ କଥାକୁ ସେଇ କଥା। ଗୋଟେ କଥାରେ ନାହିଁ କି, ଯେତେ ମାଠିବୁ ମାଠ ନା ସେଇ ଦରବଡ଼ା କାଠ, ସେମିତି ଇଏ ସରକାରକୁ ଯେତେ ଥର ଯାହା କଲେ ବି ସେ ସୁଧୁରିବନି। ସେ ଡ୍ରାଇଭର ଭାଇମାନଙ୍କୁ କ'ଣ ବା ଭାବୁଛି, ଆପଣମାନେ ନିଜେ ଭାବନ୍ତୁ। ସେ କ'ଣ ଭାବୁଛି ଡ୍ରାଇଭର ଭାଇମାନଙ୍କୁ? କିନ୍ତୁ ଡ୍ରାଇଭର ଭାଇମାନଙ୍କର ପାୱାର, ଔକାତ କେତେ ସେମାନେ କେହି ଜାଣିନାହାନ୍ତି। ଆପଣମାନଙ୍କର ଯେଉଁ ପାୱାର ଆଉ ଔକାତ ଭିତରେ ଛୁପିକି ରହିଛି, ଲୁଚିକି ରହିଛି, ଆପଣମାନେ ବାହାର କରି ଦେଖେଇବେ ତ? ଦେଖେଇ ଦିଅନ୍ତୁ ଏ ଦୁନିଆକୁ ଆଉ ଏ ସଂସାରକୁ, ଡ୍ରାଇଭର ପାୱାର କେତେ, ଔକାତ କେତେ, ମାର୍ଚ୍ଚ 15ରେ ଦେଖେଇ ଦିଅନ୍ତୁ। ପୂର୍ବରୁ ଯେଉଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଆପଣ ଦେଖିଥିବେ, ଲୁଣ ଲଗେଇ ପଖାଳ ଖାଇବୁ ବରଂ ଗାଡ଼ି ଚଳାଇବୁ ନାହିଁ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏ ଲଢ଼େଇ ଜାରି ରଖନ୍ତୁ। ଏ ଲଢ଼େଇ ପୁରା ତୀବ୍ର ଗତିରେ ନିଅନ୍ତୁ, ଯାହାକି ସମସ୍ତଙ୍କୁ ଜଣାପଡ଼ିବ। ଇଏ ଦୁନିଆ, ଏ ସଂସାର, ଏ ସରକାର ଯେପର୍ଯ୍ୟନ୍ତ ହଇରାଣ ନ ହେଇଛି, ସେ ଡ୍ରାଇଭରର ମହତ୍ଵ କ'ଣ ସେ ବୁଝିପାରିବେନି। ତେଣୁକରି ଭାଇମାନେ, ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବହୁତ ମାତ୍ରାରେ ଏ ଭିଡ଼ିଓକୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।